ଓଡ଼ିଶାକୁ କରିଦେବି।
ସାର୍ ନମସ୍କାର ମ୍ୟାଡ଼ାମ୍।
ହାଇ
ନମସ୍କାର।
ହ୍ୟାଲୋ।
ଦିଲ୍ଲୀପ, ପ୍ରିପେୟାର ହେଇଛ ଭଲସେ ତ ଦେଖିବା।
ଆଜ୍ଞା। ଆଜ୍ଞା।
चलो एक्शन शुरू हो जाए।
ସିଓର। ସୋନା, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ସୋନା, କ'ଣ ଶେଷ ଥର ପାଇଁ ବି ମୋ ସହିତ ତମେ କଥା ହେବନି? ସୋନା, ମୁଁ ତମକୁ କିଛି କହୁଛି ପରା। I'm sorry, I'm sorry. ତମେ କ'ଣ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ମୋତେ ଭଲ ପାଇନ? ସୋନା, ତମେ କ'ଣ ମୋତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନ? କ'ଣ କହିଲ? ଶୁଭିଲାନି, ଟିକେ ଜୋରେ କୁହ। କହିଲି ପା ଶୁଭିଲାନି, ଟିକେ ଜୋରେ କୁହ। ବାସ୍ ଏଇଆ ଶୁଣିବାର ଥିଲା ମତେ। ମାନୁଛି ମୁଁ ଭୁଲ କରିଛି, ମୋର ଭୁଲ ହେଇଯାଇଛି। ସବୁ ମଣିଷ ଭୁଲ କରନ୍ତି, ମୋର ବି ଭୁଲ ହେଇଯାଇଛି। ତାହେଲେ ମୁଁ କ'ଣ କରିବି? ଫାଶୀ ଚଢ଼ିଯିବି ନା ନିଜକୁ ସୁଟ୍ କରିଦେବି? Tell me, come on, tell me. ଏ ଚୁପ୍, just shut up. ମୁଁ କଥା ହଉଛି ନା ତା ସାଙ୍ଗରେ? ମୁଁ କଥା ହଉଛି ନା? ତମେ ଆସିଲା ପରେ ମୋ ଲାଇଫରେ ମୁଁ ପୁରା ଚେଞ୍ଜ ହେଇଯାଇଛି। ତମେ ହସିଲେ ମୁଁ ହସୁଛି, ତମେ କାନ୍ଦିଲେ ମୁଁ କାନ୍ଦୁଛି। ଏଇଟା ଭଲ ପାଇବା ନୁହେଁ ତ କ'ଣ ସୋନା? ତମେ ୟାକୁ ମୋ ଭଲ ପାଇବା କହିପାର କି ପାଗଳାମି? ମୋ ପାଇଁ ସବୁ ସମାନ। I love you Sona, I love you very very much.
Thank you.
Music please.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ।
ଦିଲ୍ଲୀପ ରାଣା, ଅଭିନୟ ସେଇ ଗୋଟେ ପ୍ୟାଟର୍ନର ତମେ କଲ କ'ଣ?
ଆଜ୍ଞା।
ସ୍ଲୋରେ କହିଲ ଗୋଟେ ଡାଇଲଗ୍, ପୁଣି ହାଇ ପିଚ୍ କଲ, ପୁଣି ସ୍ଲୋରେ ଗୋଟେ ଡାଇଲଗ୍ କଲ, ହାଇ ପିଚ୍ କଲ।
ଆଜ୍ଞା।
ଓକେ, ଗୋଟେ ଡାଇଲଗ୍ ଯଦି ପାଞ୍ଚଟା ଲାଇନ୍ରେ ଥିବ ନା, ତ ଯଦି ତମେ ଏମିତି କଲ high pitch, low pitch, high pitch, low pitch, so it becomes monotony ଲାଗେ, ହେଲା କି? ଯେଉଁଟା ତମେ ଯିଏ ଅଭିନେତା ଜାଣିପାରନ୍ତିନି, ସାମ୍ନା ଲୋକ ଯିଏ ବସିବ ତାକୁ ଜଣାପଡ଼େ।
ଆଜ୍ଞା ସାର୍।
ତ ଇଏ ଗୋଟେ ରହିଲା, ୟାକୁ ପରିବର୍ତ୍ତନ କରିବା ଦରକାର, ହେଲା।
ଆଜ୍ଞା ସାର୍।
କିନ୍ତୁ ତମର ଯେଉଁ ଫୋର୍ସ ଆକ୍ଟିଂର ଯେଉଁ ଫ୍ଲେକ୍ସିବିଲିଟି ତମ ବଡି ଭିତରେ ଅଛି, ତମେ ଫିଜିକାଲ ଆକ୍ଟିଂ ସାଙ୍ଗେ ସାଙ୍ଗେ ମେଣ୍ଟାଲ ଆକ୍ଟିଂ ବି କରୁଛ, ସାତ୍ତ୍ୱିକ ଅଭିନୟ ଆମେ ଯାହାକୁ କହନ୍ତି, ଆକ୍ଟିଂ ଅଫ୍ ମେଣ୍ଟାଲ, ତ ତା ବି କରୁଛ, ଠିକ୍ ଅଛି।
Thank you sir.
ନାଚ କଥା ତ ମ୍ୟାଡ଼ାମ୍ କହିବେ, କିନ୍ତୁ ତମକୁ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆକ୍ଟିଂରେ। okay, but ତମେ ମାନେ ଫେରିଯାଅ ନା, ତମକୁ ଭଗବାନ ଦେଇଛନ୍ତି ଯେଉଁ ଗିଫ୍ଟଟା, ତାକୁ ତମେ ୟୁଟିଲାଇଜ୍ କର।
Sure sir, ଦେବି।
okay,
Sure sir.
Hari ଭାଇ ତ କହିଦେଲେ ଯାହା ବି ଆକ୍ଟିଂର ଅଛି। ମୋତେ ପର୍ସନାଲି ତମ ଆକ୍ଟିଂ ଭଲ ଲାଗିଛି, ବଟ୍ ଆହୁରି ଆହୁରି ତାକୁ ବେଟର୍ କେମିତି କରିହେବ ସେଇଟା ତମେ ସେଇଟା କନସିଡର କରିବ ଆଉ ଦେଖିବ କେମିତି ତମେ କରିବ।
Sure.
ଆଣ୍ଡ ଡାନ୍ସଟା ତମେ ଯାହା ବି କରୁଛ ସେଇଟା ଏନ୍ଜୟ କରିକି କରୁଛ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଡାନ୍ସରେ ବି ଆଉ ଟିକେ ପରଫେକ୍ସନ୍ ଦରକାର, ସୋ
ସୋ ଆମେ ୱେଟିଂ ପ୍ଲସ୍ରେ ଆପଣଙ୍କୁ ରଖିଲୁ। ଓକେ, thank you.
ଆଜ୍ଞା sir.
Okay,
thank you.
Thank you sir.
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆକ୍ସନ୍।
କ'ଣ କହିଲୁ ତୁ? ତୁ ତୋ ମାକୁ ଛାଡ଼ିବୁ? ସେଇ ମା କଥା କହୁଛୁ ଯିଏ ତତେ ଛୋଟରୁ ବଡ଼ କଲା, 9 ମାସ ଗର୍ଭରେ ଧରି ଖରା ବର୍ଷା ଶୀତର ଯନ୍ତ୍ରଣା ସହି ଘର ଘର ବୁଲି ବାସନ ମାଜି ଯିଏ ତତେ ଡକ୍ଟର କଲା, ତାକୁ ଛାଡ଼ିଦେବୁ କହୁଛୁ? ବାহ ସାଙ୍ଗ ବାহ! 4 ବର୍ଷର ସମ୍ପର୍କ ପାଇଁ 40 ବର୍ଷରୁ ଦେଖୁଥିବା ଗୋଟେ ମାର ଆଶା ତୁ ଭାଙ୍ଗିବୁ? ଗୋଟେ କଥା ଜାଣିଛୁ, ଓଡ଼ିଶାରେ ଥିବା 4 କୋଟି ମାଙ୍କ ମଧ୍ୟରୁ କିଛିଟା ମା ଯିଏକି ତମ ଭଳି ପୁଅକୁ ଜନ୍ମ କରେ, ଆଜି କୋଉ ଆସନ ବସି ଲୁହ ଗଡ଼ଉଛନ୍ତି ତ କୋଉ ମନ୍ଦିରରେ ବସି ଭିକ ମାଗୁଛନ୍ତି। ଜାଣିଛୁ କ'ଣ ପାଇଁ? କେବଳ ତମ ଭଳି କିଛିଟା ନିମ୍ନମାନର ଚିନ୍ତାଧାରାର ପୁଅମାନଙ୍କ ପାଇଁ। ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି ରେ। ମୋ ସାଙ୍ଗ ଜଣେ ଓଡ଼ିଶାର ବିଖ୍ୟାତ ଡକ୍ଟର ସୁବ୍ରତ ପରିଡ଼ା। ଛେ, ଏ ସମାଜ ଆଗରେ ମୁଁ ତ ସାଙ୍ଗର ପରିଚୟ ତ ମତେ ଆଜି ଘୃଣା ଲାଗୁଛି ରେ, ଘୃଣା ଲାଗୁଛି। ଆରେ ଯିଏ ମାର ହେଲାନି ଏ ସାଙ୍ଗର କ'ଣ ହବ? ଆଉ ହଁ, ଯଦି ତୁ ଭାବିଥାଇପାରୁ କି ଏ କଥା ଯାଇ ମୁଁ ତୋ ମାଆକୁ କହିବି, ତାହେଲେ ତୁ ଭୁଲ ଭାବିଥାଇପାରୁ, କାରଣ ମୋର ସେତେ ବଡ଼ ହୃଦୟ ନାହିଁ କି ମୁଁ ଗୋଟେ ମାଆର ହୃଦୟ ଭାବି। ହୁଏତ ତୁ ତୋ ସ୍ତ୍ରୀ ପାଇଁ ଘର, ଗାଡ଼ି, ବଙ୍ଗଳା ସବୁକିଛି କରିପାରୁ, କିନ୍ତୁ ନିଜ ମନରେ ମା ପାଇଁ ଜାଗାଟିଏ କରିପାରିଲୁନି। ଆରେ ସେଇ ମା ଯିଏ ନିଜେ ଭୋକରେ ରହି ତା ପିଲାକୁ ଖାଇବାକୁ ଦେଇଥାଏ, ଆରେ ସେଇ ମା ଯିଏ କାମ କଲେ ତା ପୁଅ ପାଠ ପଢ଼େ, ଆରେ ସେଇ ମା ଯିଏ ତତେ ଡକ୍ଟର କଲା, ଆରେ ସେଇ ମା ଯିଏ ତତେ ପଢ଼େଇବା ପାଇଁ ତା ଦିନ ରାତି ଏକ କରିଦେଲା, ଆଜି ଯେତେବେଳେ ତୁ ବାହା ହେଇଗଲୁ ସେ ମାକୁ ଛାଡ଼ିଦେବୁ କହୁଛୁ? ବା ସାଙ୍ଗ ବା, ଏମିତିକା ପୁଅ ନା ସାୟଦ ଲକ୍ଷରେ ନି କୋଟିଏରେ 10ଟା ବାହାରେ। ସେଇ କୋଟିଏ ଭିତରୁ ତୁ ଗୋଟିଏ, ଯୋଉଥିରେ କି ସେଇ ଗୋଟିଏ ପୁଅର ନାଁ କୋଟିଏ ପୁଅ ଭିତରେ ରଖିଥାଏ, କିନ୍ତୁ ସେଇ କୋଟିଏ ଭିତରେ ତୁ ଗୋଟିଏ ରଖିଲୁ, ଯୋଉଥିରେ ମାକୁ ଛାଡ଼ିଲୁ। ଆଉ ଏ ସାଙ୍ଗକୁ କହୁଛୁ କି ମୁଁ ତୋ ମାକୁ କହିଦେବି? ବାহ ବାହ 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 ରେ ସାଙ୍ଗ ବାହ। ଗୋଟେ କଥା ଜାଣିଛୁ, ସିଏ ମା ଆଖିରେ ସବୁବେଳେ ପୁଅ ରାଜା ହେଇକି ଥାଏ, କିନ୍ତୁ ହଁ ତୁ ରାଜା ହେଲୁ, କିନ୍ତୁ ତୋ ଆଖିରେ ତୋ ମାଟା ତୁ ଦୋଷୀ କରିଦେଲୁ।
Okay, thank you. Thank you. ମ୍ୟୁଜିକ୍.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ତମକୁ ଆମେ ୱେଟିଂ ଲିଷ୍ଟରେ ରଖିଲୁ।
ଆଜ୍ଞା ସାର୍।
Okay, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।